ବୋଉ, ବୋଉ, ମୁଁ ସବୁ ରୋଷେଇ କରିକି ରଖିଦେଇଛି, ଆପଣ ଖାଲି ଡାଲିଟା ଛୁଙ୍କ ମାରିଦେବେ। ହଉ, ମୋର ପୁଣି ସେପଟେ ଅଫିସ ପାଇଁ ଲେଟ୍ ହେଲାଣି, ମୁଁ ଆସୁଛି। ମୁଁ ତ ସବୁ କରିବି, ଆଉ ଶାଶୁ କଣ ପାଇଁ ଅଛି? ଶାଶୁ ସବୁ କରିବେ, ବୋଉ ଖାଲି ଗୋଡ ଉପରେ ଗୋଡ ଲଦିକି ଖାଇବେ। କାଲି ବୋହୂ ଥିଲି କାମ କରୁଥିଲି, ଆଜି ଶାଶୁ ହେଲେ କାମ କରୁଛି। କି ଫଟା ଭାଗ୍ୟ ଭଗବାନ ମୋର ଲେଖିଛନ୍ତି କେଜାଣି। ବାଳିପଡା ଟୋକାକୁ ବେଳରେ ଟୋକଳି ଖଣ୍ଡକୁ ଭଲ ପାଇଲା କେଜାଣି, ନାହିଁ କି ନାହିଁ ସେଇଠି ବାହା ହବ ବୋଲି ଜିଦି ଧଇଲା। ଆଲୋ ଅପା, ଝାଡୁ କରୁଛୁ କିଲୋ? ହଁ ଲୋ ସୁତ, ଆଉ ତମ ଭଳିଆ ଭାଗ୍ୟ ଥିଲେ ସିନା ଗୋଡ ଉପରେ ଗୋଡ ଲଦିକି ଖାଇବି। ମୋର ତ ବୋହୂ ରାତି ପାଇଲେ ଅଫିସକୁ ଧାଇଁବେ, ଆଉ ଘରର ସବୁ କାମ ମୁଁ କରିବିନି ତ କିଏ କରିବ ଲୋ ମା? ଦିନକୁ ଦିନ ତ ମୋ ବୟସ ଖାଲି କଞ୍ଚଉଛି। ଆଉ ବୋହୂକୁ କାଇଁ ଚାକିରିକି ଛାଡୁଛୁ କି? ବୋହୂର ଅଫିସ ଯିବାଟା ବନ୍ଦ କରିଦଉନ। ଥାଉ, ତୋର ଏତେ ଜ୍ଞାନ ଦେବା ଦରକାର ନାହିଁ। ଆମେ ଆମ ଶାଶୁ ବୋହୂ କଣ କରିବୁ ଆମ କଥା ବୁଝିଦବୁ। ବୋଉ, ବୋଉ, କୁଆଡେ ଗଲେ? ଆସିଗଲେ ମହାରାଣୀ ଅଫିସରୁ? ଆସନ୍ତୁ ମ୍ୟାଡାମ, ଭିତରକୁ ଆସନ୍ତୁ। ବୋଉ, ଗୋଟେ ଖୁସି ଖବର, ଆଜି ମୋ ସାଲେରୀ ପଳେଇ ଆସିଲା। ଇଲୋ, କଣ 5 ଦିନ ଆଗରୁ ମିଳିଗଲା? ହଉ ଚାଲୁନୁ, ସେଇ ଖୁସିରେ ଟିକେ ମଟନ କରିଦବା। ବୋଉ, ଆଜି ସଂକ୍ରାନ୍ତିଟା, ଆଉ ପନିର କୁତୁ କୁତୁ।